ମୋମୋ ଫ୍ୟାକ୍ଟ୍ରିର ଫ୍ରିଜ୍ରେ କୁକୁରର କଟା ମୁଣ୍ଡ। ମୋମୋ ପ୍ରେମୀ ସାବଧାନ! ଏ ଖବର ଶୁଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଆପଣଙ୍କ ମୋମୋରେ ମିଶିଛି କୁକୁରର ମୁଣ୍ଡ। ଯଦି ଆପଣ ମୋମୋ କିମ୍ବା ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ ପସନ୍ଦ କରନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏମିତି ବି ହୋଇପାରେ, ଆପଣ ଖାଉଥିବା ମୋମୋ କିମ୍ବା ସ୍ପ୍ରିଙ୍ଗ ରୋଲ୍ରେ ପଚା ବନ୍ଧାକୋବି ଦିଆଯାଇପାରେ। ଯଦି ଆପଣ ନନଭେଜ୍ ମୋମୋ କିମ୍ବା ସ୍ପ୍ରିଙ୍ଗ ରୋଲ୍ ଖାଉଛନ୍ତି, ତେବେ ଅଧିକ ସତର୍କ କରିବା ଜରୁରୀ। ଆଜିକା ଦିନରେ ଷ୍ଟ୍ରିଟ୍ ଫୁଡ୍ ସମସ୍ତଙ୍କୁ ପ୍ରାୟ ପସନ୍ଦ। ସନ୍ଧ୍ୟା ହେଲେ ଷ୍ଟ୍ରିଟ୍ ଫୁଡ୍ ଦୋକାନରେ ପ୍ରବଳ ଭିଡ଼ ଲାଗିଥାଏ। ଯଦି ଆପଣ ମୋମୋ କିମ୍ବା ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ ପସନ୍ଦ କରନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ପ୍ରକୃତରେ ପଞ୍ଜାବର ମୋହାଲିରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ମୋମୋ ପ୍ରେମୀଙ୍କ ପାଇଁ ଚିନ୍ତାର କାରଣ ହେବାକୁ ଯାଉଛି। ଏଠାରେ ମୋମୋ ଏବଂ ସ୍ପ୍ରିଙ୍ଗ ରୋଲରେ ଅପମିଶ୍ରଣର ଖବର ଲଗାତାର ଆସୁଥିଲା। ଏହି ଖବରକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଅନେକ ଦୋକାନରେ ଅଚାନକ ଯାଞ୍ଚ କରିଥିଲେ। ଏହି ସମୟ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଏହା ଜଣାପଡ଼ିଲା ଯେ ଏହି ଜିନିଷଗୁଡ଼ିକ ତିଆରି ହେଉଥିବା କାରଖାନା ଏବଂ ଦୋକାନଗୁଡ଼ିକ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା। ତା ସହ ପଚା ପନିପରିବା ମଧ୍ୟ ଏଥିରେ ବ୍ୟବହାର ପାଇଁ ରଖାଯାଇଥିଲା। କେବଳ ଏତିକି ନୁହେଁ, ଏକ କାରଖାନାର ଫ୍ରିଜ୍ରୁ କୁକୁର କିମ୍ବା ବିଲେଇ ଭଳି ପ୍ରାଣୀର ମୁଣ୍ଡ ମଧ୍ୟ ମିଳିଛି। କୁହାଯାଉଛି ଯେ ଏହି ପ୍ରାଣୀର ଶରୀରର ଅନ୍ୟ ଅଂଶ ବ୍ୟବହାର କରାଯାଇଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ମୋମୋଗୁଡ଼ିକ ଯେଉଁ ତେଲରେ ଭଜା ହେଉଥିଲା, ତାହା କେବଳ ଅପମିଶ୍ରିତ ନୁହେଁ, ବରଂ ଅନେକ ଥର ବ୍ୟବହାର ମଧ୍ୟ କରାଯାଇଥିଲା। କାରଖାନାଗୁଡ଼ିକରେ ଏହି ଦୃଶ୍ୟ ଦେଖି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଟିମ୍ ତୁରନ୍ତ ସେଠାରେ ଥିବା ଜିନିଷଗୁଡ଼ିକର ନମୁନା ନେଇ ଏହି କାରଖାନାଗୁଡ଼ିକୁ ସିଲ୍ କରିଦେଇଛନ୍ତି। ଏହି ଚଢ଼ାଉରେ ଟିମ୍ ପ୍ରାୟ 60 କିଲୋ ଦୁର୍ଗନ୍ଧଯୁକ୍ତ କୁକୁଡ଼ା ଏବଂ ଅଧିକ ପରିମାଣର ପଚା ପନିପରିବା ଜବତ କରିଥିଲା। ମୋହାଲିର ସହାୟକ ଖାଦ୍ୟ ସୁରକ୍ଷା କମିଶନର ଡକ୍ଟର ଅମୃତ ୱାରିଙ୍କ କହିବା ଅନୁଯାୟୀ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନରେ ସ୍ପଷ୍ଟ ହୋଇନାହିଁ ଯେ ସେଠାରେ ରଖାଯାଇଥିବା ପଚା ମାଂସ ବ୍ୟବହୃତ ହୋଇଥିଲା କି ନାହିଁ। ଫ୍ରିଜ୍ରେ ମିଳିଥିବା ପ୍ରାଣୀର ମୁଣ୍ଡ ଏବଂ ମାଂସକୁ ଜବତ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ସେ କହିଛନ୍ତି ଯେ ମୋମୋ ଏବଂ ସ୍ପ୍ରିଙ୍ଗ ରୋଲ୍ ବ୍ୟତୀତ ଏହି ଦୋକାନଗୁଡ଼ିକରୁ ଚଟଣିର ନମୁନା ମଧ୍ୟ ନିଆଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏହି ଟିମ୍ର ସଦସ୍ୟଙ୍କ କହିବା ଅନୁଯାୟୀ, ଘଟଣାସ୍ଥଳରୁ ଏକ ମାଂସ କାଟିବା ମେସିନ୍ ମଧ୍ୟ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।